ଆଉ ଗ୍ୟାସ୍ ନହେଲେ କିଛି କରିହେବନି। କାଠ ଚୁଲାରେ ବି ଏତେ ଆଇଟମ୍ ଆମେ ଦେଇପାରିବୁନୁ।
କ'ଣ କରିବୁ? ଗ୍ୟାସ୍ ନମିଳିଲେ ଦୋକାନ ବାଧ୍ୟରେ ବନ୍ଦ କରିବ, ଉପାୟ କ'ଣ?
ଆମେ କ'ଣ କରିପାରିବୁ? ଗ୍ୟାସ୍ ନ ଆସିଲେ ଆମେ ବାଧ୍ୟ ହେଇକି ତ ପଦକ୍ଷେପ ନେବୁ ବନ୍ଦ କରିବା ପାଇଁ।
କ'ଣ କରିବା? ଏବେ ବି ଗ୍ୟାସ୍ ମିଳୁନି। କାଲିଠୁ ଆମେ ଯେତେ ତାଙ୍କୁ ଫୋନ୍ କରୁଛୁ, ସେ ଫୋନ୍ ବି ଉଠାଉନାହାନ୍ତି। ଯେଉଁମାନେ ଡେଲିଭରି ଦେଉଥିଲେ, ସିଏ ଟୋଟାଲ୍ ଫୋନ୍ କାଲି ହିଁ ଉଠେଇନାହାନ୍ତି। ଆମର ଯାହା ଥିଲା, ଡେଲି 2ଟା ଟାଙ୍କି ଆମର ଯାଏ କମର୍ସିଆଲ୍, ତ ସେ ଯାହା ଥିଲା କାଲି ସବୁ ସନ୍ଧ୍ୟା ଭିତରେ ସରିଗଲା। ଆଜି ଆଉ କିଛି ନାହିଁ ଆମ ପାଖରେ ଗ୍ୟାସ୍।
କ'ଣ କରିବେ?
କ'ଣ କରିବା ଲାଷ୍ଟ କ'ଣ କରିବା? ଏତେ ତ ଆମର ହୋଟେଲ ବିଜନେସ୍ ମାନେ ଆମର ଆଇଟମ୍ ବହୁତ ଅଧିକା ହୁଏ। ବିନା ଗ୍ୟାସ୍ରେ ତ ଆମେ କରିପାରିବୁନୁ। ସେ କହୁଛନ୍ତି କାଠ ଚୁଲାରେ କରିବାକୁ। କାଠ ଆସିବ କେଉଁଠୁ? କ'ଣ ଚୁଲା କରିବ କେଉଁଠି? ଜାଗା କାହିଁ?
ଗ୍ୟାସ୍ ନ ମିଳିଲେ ଆପଣ ଖାଇବାର ରେଟ୍ ବି ବଢ଼େଇବେ, କମେଇଦେବେ ମେନୁ?
ଗ୍ୟାସ୍ ନ ମିଳିଲେ ଗ୍ୟାସ୍ ନା, ମେନୁ ତ କମିବ ଅଲରେଡ଼ି। ଆଉ ଗ୍ୟାସ୍ ନହେଲେ କିଛି କରିହେବନି। କାଠ ଚୁଲାରେ ବି ଏତେ ଆଇଟମ୍ ଆମେ ଦେଇପାରିବୁନୁ।
ଗ୍ୟାସ୍ କେତେ ଟଙ୍କାରେ କିଣୁଥିଲେ?
ଗ୍ୟାସ୍ ଆମେ 1600 ଟଙ୍କା, 1700 ଟଙ୍କା ଆମେ କିଣୁଥିଲୁ କମର୍ସିଆଲ୍।
ହଁ।
ଏବେ କ'ଣ ଆଉ ଟୋଟାଲି ସେ ଫୋନ୍ ଉଠାଉନାହାନ୍ତି କି ସେ ଦେଉନାହାନ୍ତି କି ଟୋଟାଲ୍ ଗ୍ୟାସ୍।
ଯଦି କୋଉଠି ଆପଣ ବ୍ଲାକ୍ରେ ନେଇକି ଆସିବେ?
ବ୍ଲାକ୍ରେ ସିନା ଆମକୁ ମିଳିଲେ, କେଉଁଠି କିଏ ଦେଉନାହାନ୍ତି, ଫୋନ୍ ତ ଉଠାଉନାହାନ୍ତି, ଆମେ ଆଣିବୁ କେଉଁଠୁ?
କାଠ ରେଟ୍ ବି ବଢ଼ିଲାଣି।
କାଠ ରେଟ୍ ବି ବଢ଼ୁଛି, ଆଉ କ'ଣ କରିବା? ହଇରାଣ ତ ଏମିତି ହେଉଛି।
କ'ଣ କହିବାକୁ ଚାହିଁବେ, ଯୋଉ ବଢୁଛି ଆପଣଙ୍କ ଉପରେ କେତେ ମାନେ ପ୍ରଭାବ ପକଉଛି?
ହଇରାଣ, ଅଲରେଡ଼ି ବନ୍ଦ ହେଇଯିବ ଦୋକାନ, ଆଉ କ'ଣ କରିବା? ଆଉ ତ କାମ ଆମର 20 ଜଣ ଭଳିଆ ଷ୍ଟାଫ୍ ଅଛନ୍ତି।
କେତେ ଜଣ କାମ କରୁଛନ୍ତି?
ସବୁ ହଇରାଣ ହେବେ, ଘରେ ବସିବେ ଲାଷ୍ଟକୁ, ଆଉ କ'ଣ କରିବେ? ଆଉ ଯଦି ଗ୍ୟାସ୍ ନ ମିଳିଲା ତ ଆମେ କିଛି ଆଇଟମ୍ ବାହାର କରିବୁ।
ମେନୁରେ?
ଆଜି ଟୋଟାଲ୍ ଆଇଟମ୍ କିଛି ହିଁ ନାହିଁ, ଖାଲି ପଖାଳ ଭାତ, ଭଜା 2ଟା ଆଇଟମ୍ କରିଛୁ ଯେତିକି ଥିଲା, ଆଉ କିଛି କରିହେବନି।
ଆଜି ଆଡଜଷ୍ଟ ହେଇଯିବ, କାଲି?
ଆଜି କାଲି ବନ୍ଦ କରିବୁ, ଆଉ କ'ଣ କରିବୁ? ଯଦି ଆଜି ନ ଗ୍ୟାସ୍ ଦେଲେ ତାହେଲେ ଆମେ ବନ୍ଦ କରିବାକୁ ବାଧ୍ୟ।
ଆଉ କିଛି ଚାରା
ଆଉ କିଛି ଚାରା ନାହିଁ।
କ'ଣ କରିବା? ଆମେ ତ ସିଆଡ଼େ ସବୁଆଡ଼େ ବୁଲୁଛୁ, ଗୋଟେ 1500, ଗୋଟେ 1800, ଗୋଟେ 2100, ଗୋଟେ 2400, ତଥାପି ମିଳୁନି। ଆଉ ଆମେ କ'ଣ କରିବୁ? କେମିତି ଚଳିବୁ? କ'ଣ କରିବୁ? ଏମିତି ତ ଆଉ ତ କାଠ ତ ଆଲାଉ ନାହିଁ କି କୋଇଲା ଆଲାଉ ନାହିଁ। ଆମେ ଛୋଟିଆ ମୋଟିଆ ଜାଗାରେ କରୁଛୁ, ଆଉ ଜାଳିବୁ କେଉଁଠି?
ଆଉ ଯଦି ଗ୍ୟାସ୍ ରେଟ୍ ବଢିଯିବ, ଆପଣଙ୍କ ଖାଇବା ରେଟ୍ ବି ବଢେଇ ଦେବେ?
ସେମିତି ଲୋକ ବୁଝୁନାହାନ୍ତି ବା, ମାନେ ନ ବଢ଼ୁନି ତ ସେ ବଢ଼େଇ ଦେଉଛନ୍ତି ଏକରେ, ଦୁଇରେ ଲୋକ ବୁଝୁନାହାନ୍ତି। ଆମେ ଏତିକି ଖାଉଛୁ ନା ଏତିକିରେ ଦେବୁ।
କ'ଣ କରିବୁ? ଗ୍ୟାସ୍ ନମିଳିଲେ ଦୋକାନ ବାଧ୍ୟରେ ବନ୍ଦ କରିବ, ଉପାୟ କ'ଣ?
ଆମେ କ'ଣ କରିପାରିବୁ? ଗ୍ୟାସ୍ ନ ଆସିଲେ ଆମେ ବାଧ୍ୟ ହେଇକି ତ ପଦକ୍ଷେପ ନେବୁ ବନ୍ଦ କରିବା ପାଇଁ। ଆଉ କିଛି ତ ଗ୍ୟାସ୍ ଏବେ ଆସୁନାହିଁ, ଆଉ ବୁକିଂ ବି ନେଉନାହିଁ, ତ କମର୍ସିଆଲ ମିଳୁନାହିଁ, ତ ବାଧ୍ୟ ହେଇକି ଯାହା ପଦକ୍ଷେପ ନିଆଯିବ ଆଉ ବନ୍ଦ କରିବା ପାଇଁ ଯୋଜନା ଚାଲିବ। ବର୍ତ୍ତମାନ ଅଧିକ ରେଟ୍ ଦେଲାବେଳେ ବି ଗ୍ୟାସ୍ ନାହିଁ, ତ ଆମେ କ'ଣ କରିବା ପାଇଁ ଚାହିଁବୁ ଦେଖିବୁ।
ଆଉ ଯଦି ବଢିଲା ଆପଣ କିଣିଲେ ତାହେଲେ ଆପଣ ଯୋଉ
କିଣିଲେ ଆମେ ଜିନିଷ ପତ୍ର ଦରଦାମ ବୃଦ୍ଧି କରିବୁ।
ଗ୍ରାହକ ଆସିବେ ସେତେବେଳେ?
ଓବିୟସଲି ବାଧ୍ୟ ବି ନେବା ପାଇଁ ତ ବାଧ୍ୟ ହେବେ ନା। ଯେତେବେଳେ ମାର୍କେଟରେ କିଛି ନ ମିଳିବ, ରେଟ୍ରେ ତ ହିଁ ନେବେ।
ଏପଟେ ତେଲ ବି, ଖାଇବା ତେଲ ବି ବଢିଯାଇଛି।
ତେଲ ବି ବୃଦ୍ଧି, ତେଲ ବି ବଢ଼ିଯାଇଛି। ପର ଲିଟର କେତେ 30 ଟଙ୍କା ନା 20 ଟଙ୍କା ଆଜି କ'ଣ ଆସିଛି, ବଢ଼ିଲା। ମାନେ ଆମେ ତ ଆଉ କେଉଁଠୁ ହାତରୁ ଆଣିକି ଦେବୁ କି? ଆମେ ବି ପେମେଣ୍ଟ କରୁଛୁ, ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍, ଆମ ଷ୍ଟାଫ୍ ପେମେଣ୍ଟ, ଆମେ ବି ପୁଣି ଖଟୁଛୁ, ଆମର ବି କିଛି ଦରକାର। ତ ବାଧ୍ୟ ହେଇକି ଦରଦାମ ବୃଦ୍ଧି କରିବୁ।
ଆଉ ଯଦି ବି ନ ମିଳିଲା ବ୍ଲାକ୍ରେ ତାହେଲେ?
ବନ୍ଦ କରିବୁ ଦୋକାନ ଅବଭିୟସଲି, ଆଉ କ'ଣ କରିପାରିବୁ?
ଏମିତି କିଛି କାଠ ଚୁଲା ବ୍ୟବହାର?
କାଠ ଚୁଲା ତ ଆମେ କାଠ ବି ମିଳିବା ଦରକାର। ତ ଏଇ ଭୁବନେଶ୍ୱର ତ କାଠ ମୁଁ ଜାଣିନି କେଉଁଠି ମିଳେ। ତ ଆମେ କଥା ହେଉଥିଲୁ ଗୋପପୁର ଯଦି କାଠ ମିଳିପାରେ, ଆସିପାରିବ, କାଠ ଚୁଲା ବ୍ୟବସ୍ଥା କରିବା। ଆଉ ଏମାନେ ତ ଆମ ମିସ୍ତ୍ରୀମାନେ ତ ରାଜି ହେବେ ନାହିଁ କାଠ ଚୁଲାରେ କାମ କରିବା ପାଇଁ, କାରଣ କଳା। ତ ଦେଖିବା କ'ଣ ସେତେବେଳେ ପଦକ୍ଷେପ ନିଆଯିବ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.